ତାଙ୍କର ଫାର୍ଷ୍ଟ ହ୍ୟାଣ୍ଡ ଆମେ ଆପଣମାନେ ହେଉଛନ୍ତି ସମସ୍ତେ ଏ ନୂଆ ପିଢ଼ିର ସାମ୍ବାଦିକ, ଯେଉଁମାନେ ବର୍ତ୍ତମାନ ଆମେ ଇଣ୍ଟରାକ୍ସନ୍ କରୁଛେ, ନୂଆ ପିଢ଼ିର ସାମ୍ବାଦିକ। ଆପଣମାନେ ସାମ୍ବାଦିକ ପାଠ ପଢ଼ିକିରି ଆସିଛନ୍ତି ଏବଂ ବହୁତ ସ୍ୱପ୍ନ ନେଇକରି ଏ ଲାଇନ୍କୁ ଆସିଛନ୍ତି। ଆପଣମାନେ ବି ନିରୀକ୍ଷଣ କରୁଛନ୍ତି ଆପଣ ସିନିୟରମାନେ କିଭଳି ବ୍ୟବହାର ତାଙ୍କର ରହୁଛି। ଗୋଟାଏ ଧାରଣା ରହିଛି ଯେ ଏମାନେ ବୋଧହୁଏ ପ୍ରତିଷ୍ଠିତ ସାମ୍ବାଦିକ, ଏମାନେ ଯାହା କହନ୍ତି ବେଦର ଗାର ଏବଂ ଏମାନେ ବୋଧହୁଏ ସମ୍ପୂର୍ଣ୍ଣ ସଠିକ୍ କହୁଛନ୍ତି, ସମ୍ପୂର୍ଣ୍ଣ ସଠିକ୍ ଢଙ୍ଗରେ କହୁଛନ୍ତି। କିନ୍ତୁ ଆମେ ଦେଖୁଛୁ ସେ ରୁବେନ ଦା ହୁଅନ୍ତୁ ବା ଆଉ ଜଣେ ଦୁଇ ଜଣ ସାମ୍ବାଦିକ ଯେଉଁମାନେ ଅଛନ୍ତି, ନିଜସ୍ୱ ଢଙ୍ଗରେ ନିଜସ୍ୱ ଶୋ କରୁଛନ୍ତି। ତା ଭିତରେ ସେମାନେ ମୁଁ ଜାଣିଛି, ମୁଁ କହିବାରେ ଏ ମୁଁ ଶବ୍ଦ ପ୍ରୟୋଗ କରୁଛନ୍ତି। କିନ୍ତୁ ରୁବେନ ଦାଙ୍କ ସମେତ ଆଉ କିଛି ସାମ୍ବାଦିକ ବର୍ତ୍ତମାନ ଯେଉଁ ତାକୁ ପର୍ସନାଲାଇଜ୍ ଶୋ କୁହନ୍ତି, ଏ ଟର୍ମ ଗୁଡ଼ାକ ଆପଣମାନେ ଜାଣିବା ଦରକାର, ପର୍ସନାଲାଇଜ୍ ଶୋ କରୁଛନ୍ତି। ମୁଁ ଶବ୍ଦ ଯେଉଁଟାକୁ ଘୃଣା କରାଯାଏ ସାମ୍ବାଦିକତାରେ, ସେ ମୁଁ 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 କହିକିରି ଗୋଟେ ଯେମିତି ମୁଁର ବ୍ୟାଧିରେ ପଡ଼ିଲା ଭଳିଆ ଲାଗିଯାଉଛନ୍ତି। ଦେଖନ୍ତୁ, ରୁବେନ ବାନାର୍ଜୀ ହେଉଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। ସେ ୱେଷ୍ଟବେଙ୍ଗଲରେ ତାଙ୍କର ଘର। ତାଙ୍କୁ ଆମ ଓଡ଼ିଆରେ ଆମେ ଭାଇଟାକୁ ଭାଇ ଶବ୍ଦ କୁହାଯାଏ ଏବଂ ବେଙ୍ଗଲୀରେ ଭାଇଙ୍କୁ ଦାଦା କୁହାଯାଏ। ସିଏ ଆମଠାରୁ ସିନିୟର ବହୁତ। ଆମେ ତାଙ୍କୁ ରୁବେନ ଦା ବୋଲି କହୁ, ଓଡ଼ିଶାରେ ତାଙ୍କୁ ରୁବେନ ଦା ବୋଲି ସମସ୍ତେ ଡାକନ୍ତି। 1997, 98, 99, 2000 ଆ ଭିତରେ ସେ ଓଡ଼ିଶାରେ ଥିଲେ। ତାପରେ ଓଡ଼ିଶାରୁ ସେ ଚାଲି ଯାଇଥିଲେ, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ କାର୍ଯ୍ୟ କରିଥିଲେ ଏବଂ ତାପରେ ଗଲ୍ଫ କଣ୍ଟ୍ରିରେ ଯାଇକରି ଗୋଟେ ଗଲ୍ଫ ଖବରକାଗଜରେ, ଇଂରାଜୀ ଖବରକାଗଜରେ କାମ କରୁଥିଲେ। ତାପରେ ପୁଣି ଇଣ୍ଡିଆ ଫେରିଲେ, ଆଉଟଲୁକ୍ରେ କାମ କଲେ। ତାପରେ ଦୀର୍ଘ 2 ଦଶନ୍ଧି ପାଖାପାଖି ଓଡ଼ିଶା ବାହାରେ ରହିଲେ। ଓଡ଼ିଶା ରାଜନୀତିରେ କ'ଣ ଘଟିଲା ନ ଘଟିଲା ଯେ ସେ ସେକେଣ୍ଡାରୀ ସୋର୍ସରୁ ସେ ଖବର ସଂଗ୍ରହ କରନ୍ତି। ତାଙ୍କର ଫାର୍ଷ୍ଟ ହ୍ୟାଣ୍ଡ ଆମେ ଆପଣମାନେ ହେଉଛନ୍ତି ସମସ୍ତେ ଏ ନୂଆ ପିଢ଼ିର ସାମ୍ବାଦିକ, ଯେଉଁମାନେ ବର୍ତ୍ତମାନ ଆମେ ଇଣ୍ଟରାକ୍ସନ୍ କରୁଛେ, ନୂଆ ପିଢ଼ିର ସାମ୍ବାଦିକ। ଆପଣମାନେ ସାମ୍ବାଦିକ ପାଠ ପଢ଼ିକିରି ଆସିଛନ୍ତି ଏବଂ ବହୁତ ସ୍ୱପ୍ନ ନେଇକରି ଏ ଲାଇନ୍କୁ ଆସିଛନ୍ତି। ଆପଣମାନେ ବି ନିରୀକ୍ଷଣ କରୁଛନ୍ତି ଆପଣ ସିନିୟରମାନେ କିଭଳି ବ୍ୟବହାର ତାଙ୍କର ରହୁଛି। ତ ରୁବେନ ଦା ଦୀର୍ଘ 20 ବର୍ଷ ପାଖାପାଖି ପରେ ଓଡ଼ିଶାକୁ ଫେରିଛନ୍ତି ଏବଂ ଆମେ ଦେଖୁଛୁ ସେ ତାଙ୍କର ମୁଁ ରୁବେନ କହୁଛି ବୋଲି କହିକି ତାଙ୍କର ଗୋଟେ ଏପିସୋଡ଼ ଆରମ୍ଭ କରିଛନ୍ତି। ଆଉ ଜଣେ ବରିଷ୍ଠ ସାମ୍ବାଦିକ ବି ତାଙ୍କର ନିଜସ୍ୱ ଗୋଟେ କାର୍ଯ୍ୟକ୍ରମ ବି ଆରମ୍ଭ କରୁଛନ୍ତି। ତ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟାଏ ଧାରଣା ରହିଛି ଯେ ଏମାନେ ବୋଧହୁଏ ପ୍ରତିଷ୍ଠିତ ସାମ୍ବାଦିକ, ଏମାନେ ଯାହା କହନ୍ତି ବେଦର ଗାର ଏବଂ ଏମାନେ ବୋଧହୁଏ ସମ୍ପୂର୍ଣ୍ଣ ସଠିକ୍ କହୁଛନ୍ତି, ସମ୍ପୂର୍ଣ୍ଣ ସଠିକ୍ ଢଙ୍ଗରେ କହୁଛନ୍ତି। କିନ୍ତୁ ଆମେ ଦେଖୁଛୁ ସେ ରୁବେନ ଦା ହୁଅନ୍ତୁ ବା ଆଉ ଜଣେ ଦୁଇ ଜଣ ସାମ୍ବାଦିକ ଯେଉଁମାନେ ଅଛନ୍ତି, ନିଜସ୍ୱ ଢଙ୍ଗରେ ନିଜସ୍ୱ ଶୋ କରୁଛନ୍ତି। ତା ଭିତରେ ସେମାନେ ମୁଁ ଜାଣିଛି, ମୁଁ କହିବାରେ ଏ ମୁଁ ଶବ୍ଦ ପ୍ରୟୋଗ କରୁଛନ୍ତି। ଆପଣମାନେ ଯେଉଁମାନେ ଯୁବ ସାମ୍ବାଦିକ ଅଛନ୍ତି, ଆପଣମାନଙ୍କ ଯେତେବେଳେ ପାଠ ପଢ଼ିକିରି ଆସିଛନ୍ତି, ଗୋଟିଏ କଥା ଆପଣ ସାର୍ ଆପଣଙ୍କୁ ସବୁବେଳେ ଶିଖାନ୍ତି, ସାମ୍ବାଦିକତାରେ ମୁଁ ଶବ୍ଦ ନାହିଁ, ଆମେ ଶବ୍ଦ ବି କହିବା ଆବଶ୍ୟକତା ନାହିଁ। ଯେ ରାଜ୍ୟ ଜାଣିବାକୁ ଚାହୁଁଛନ୍ତି, ଲୋକ ଜାଣିବାକୁ ଚାହୁଁଛନ୍ତି, ଲୋକ କହୁଛନ୍ତି, ରାଜନୈତିକ ସର୍କଲରେ ଆଲୋଚନା ହେଉଛି, ଏଇ କଥାଟା କହିବାର ଆବଶ୍ୟକତା ରହିଛି। କିନ୍ତୁ ରୁବେନ ଦାଙ୍କ ସମେତ ଆଉ କିଛି ସାମ୍ବାଦିକ ବର୍ତ୍ତମାନ ଯେଉଁ ତାକୁ ପର୍ସନାଲାଇଜ୍ ଶୋ କୁହନ୍ତି, ଏ ଟର୍ମ ଗୁଡ଼ାକ ଆପଣମାନେ ଜାଣିବା ଦରକାର, ପର୍ସନାଲାଇଜ୍ ଶୋ କରୁଛନ୍ତି। ମୁଁ ଶବ୍ଦ ଯେଉଁଟାକୁ ଘୃଣା କରାଯାଏ ସାମ୍ବାଦିକତାରେ, ସେ ମୁଁ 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 କହିକିରି ଗୋଟେ ଯେମିତି ମୁଁର ବ୍ୟାଧିରେ ପଡ଼ିଲା ଭଳିଆ ଲାଗିଯାଉଛନ୍ତି। ତ ସେମାନେ ବି ନିଜସ୍ୱ ଢଙ୍ଗରେ ସତେ କି ଯେମିତି ଗୋଟେ ଜଜ୍ ଜଜମେଣ୍ଟ କରି କାହାକୁ ମାର୍କ ଦେଉଛନ୍ତି, 3 ମାର୍କ, 4 ମାର୍କ, 5 ମାର୍କ, 10 ମାର୍କ। ଆପଣମାନଙ୍କୁ ସେ ମାର୍କ ଦେବାର ଅଧିକାର କିଏ ଦେଲା? ସାମ୍ବାଦିକ ଜଣେ ଟ୍ରୁଥଫୁଲି ରିପୋର୍ଟିଂ କରିବ ଆନ୍ ଇଭେଣ୍ଟ। ତ ଯେତେବେଳେ ଯୁବପିଢ଼ିର ଯେଉଁମାନେ ଆଜି 20 ବର୍ଷର, 22 ବର୍ଷର, 24 ବର୍ଷର, 25 ବର୍ଷର ସାମ୍ବାଦିକ ଅଛନ୍ତି କି ମ୍ୟାକ୍ସିମମ୍ 30 ବର୍ଷ ଭିତରେ ଯାହାକୁ ବୟସ ଅଛି, ସିଏ ଯେତେବେଳେ ପାଠ ପଢ଼ିକିରି ଆସିଛନ୍ତି, ସ୍କୁଲରୁ କଲେଜରୁ ପାଠ ପଢ଼ିକି ଆସିଛନ୍ତି, ଜର୍ଣ୍ଣାଲିଜିମ୍ କଲେଜରୁ ପଢ଼ିକି ଆସିଛନ୍ତି, ମୁଁ ଶବ୍ଦ ନାହିଁ ବୋଲି ସାର୍ ପଢ଼େଇଛନ୍ତି। ଏଠି କିଛି ଲୋକଙ୍କୁ ଶୁଣୁଛନ୍ତି ଯେ ସବୁଠୁ ବଡ଼ ଜ୍ଞାନୀ ଗୁଣୀ ଭଳି ମୁଁ ଶବ୍ଦ ପ୍ରୟୋଗ କରୁଛନ୍ତି, which needs to be condemned in strongest tone. ସବୁଠୁ ବଡ଼ ସ୍ୱରରେ ତାଙ୍କୁ ନିନ୍ଦା କରିବାର ଆବଶ୍ୟକତା ଅଛି, କାରଣ ନୂଆ ପିଢ଼ିକୁ ଏଇଟା ଦିଗ୍ଭ୍ରଷ୍ଟ କରୁଛି। ତାଙ୍କ ସହିତ ଆମର ପର୍ସନାଲ କିଛି ଏନମିଟି ନାହିଁ, କିନ୍ତୁ ତାଙ୍କ ତଳ ପିଢ଼ିର ସାମ୍ବାଦିକ ହିସାବରେ, ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ରୁ ପଢ଼ିକିରି ଆସିଥିବା ସାମ୍ବାଦିକ ହିସାବରେ ଆମକୁ ଏଇଟା ଟିକେ ଖଟକା ଲାଗୁଛି। ତ ଆମ ଓଡ଼ିଶା କଥା ଆମେ ଯେତିକି ଜାଣିନୁ, ତାକୁ ଆମ ଓଡ଼ିଶାରେ ଆମେ 30 ବର୍ଷ ଥାଇକି ଯେତିକି ଜାଣିନୁ, ଅନ୍ୟ କିଏ କିଛି ନ ଜାଣିକିରି ଯଦି ତାକୁ ମୂଲ୍ୟାଙ୍କନ କରିବ, ସେଇଟା ଆମ ଦ୍ୱାରା ହଜମ ହେବନି। ଆମେ ନିଶ୍ଚିତ ଭାବରେ ତାକୁ ଠିକଣା ଢଙ୍ଗରେ ଉପସ୍ଥାପିତ କରିବାକୁ ଚାହିଁବୁ। ଗୋଟେ ଏପିସୋଡ଼ରେ କୁହାଗଲା ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଯାଇଛନ୍ତି, ବିଭିନ୍ନ ଟୁର୍ରେ ଯାଇଛନ୍ତି ଏବଂ ଏକଥା କୁହାଗଲା ସିଏ ବର୍ତ୍ତମାନ ବିଳାସପ୍ରିୟ ହେଇଯାଇଛନ୍ତି କି? ଏଇ ପ୍ରଶ୍ନ ଛଳରେ ସିଏ କୋଶ୍ଚିନ୍ କରିବାକୁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଯାଉଛନ୍ତି, ସେ ଦିଲ୍ଲୀର ସମ୍ଭ୍ରାନ୍ତ ହୋଟେଲ ହେଉ ବା ସିଙ୍ଗାପୁରର ସମ୍ଭ୍ରାନ୍ତ ହୋଟେଲ ହେଉ, ସେଠି ପ୍ରେସିଡେନ୍ସିଆଲ ସୁଇଟ୍ ବୁକ୍ କରୁଛନ୍ତି। ଆମେ ସାଧାରଣ ଜନତାଙ୍କ ଭାଷାରେ ବୁଝେଇବା ପ୍ରେସିଡେନ୍ସିଆଲ ସୁଇଟ୍ କ'ଣ, ଯେ ପ୍ରତ୍ୟେକ ଆପଣ ଯେତେବେଳେ ଏଇ ଓଡ଼ିଶାର ଯଦି ଯେଉଁ ହୋଟେଲ ଅଛି, ମେଫେୟାର ହୋଟେଲ ହେଉ କିମ୍ବା ସ୍ୱସ୍ତି ପ୍ଲାଜା ହେଉ କିମ୍ବା welcome ହେଉ କିମ୍ବା ଆପଣଙ୍କର ଆଇଟିସିର ଆଉ ଗୋଟେ ହୋଟେଲ ଅଛି, ଆପଣ ଯେତେବେଳେ ଏଠିକି ଯିବେ ସେଠି ସାଧାରଣ ରୁମ୍ ଥାଏ ଏବଂ ଆଉ ଗୋଟେ ସବୁଠୁ ଯେଉଁ ଗୋଟେ ବଡ଼ ରୁମ୍ ଥାଏ, ଗୋଟେ ହଲ୍ ଭଳିଆ ଥାଏ, ତାକୁ ପ୍ରେସିଡେନ୍ସିଆଲ ସୁଇଟ୍ କହନ୍ତି। ପ୍ରେସିଡେନ୍ସିଆଲ ସୁଇଟ୍ ଅର୍ଥ ତାଙ୍କ ସୁଇଟ୍ଟା SUITE, ସେଇଟା ହେଉଛି ସେଠି ଆପଣଙ୍କର ଯେମିତି ଆପଣଙ୍କର ସରକାରୀ ଇଏରେ ବି ଆପଣଙ୍କର ଅଛି, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସୁଇଟ୍ ଅଛି, ଆପଣଙ୍କର ଇଭେନ୍ PWD guest house ଯେଉଁଟା ଅଛି ସତ୍ୟନଗରରେ, ସେଠି ବି ସୁଇଟ୍ ଅଛି।